ହିନ୍ଦୁ ଧର୍ମରେ ଅନେକ ପ୍ରଥା ପରମ୍ପରା ରହିଛି। ପ୍ରତ୍ୟେକ ଶୁଭ କାର୍ଯ୍ୟର କିଛି ନୀତି ନିୟମ ମଧ୍ୟ ରହିଛି। ତେବେ ଆପଣମାନେ ନିଶ୍ଚୟ ଶୁଣିଥିବେ ଏବଂ ଜାଣିଥିବେ, ହିନ୍ଦୁ ଧର୍ମରେ ହେଉଥିବା କୌଣସି ଶୁଭ କାମ କିମ୍ବା ବିବାହରେ କଳା ରଙ୍ଗର ବ୍ୟବହାରକୁ ନିଷେଧ କରାଯିବା ସହ ଏହାକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହିନ୍ଦୁ ଧର୍ମରେ ଏବଂ ଭାରତରେ ଏପରି ବି କିଛି ସ୍ଥାନ ଅଛି ଯେଉଁଠାରେ ବିବାହ ଦିନ ଝିଅକୁ କଳା ଚୁଡ଼ି ପିନ୍ଧାଯାଏ। ଏଥିସହିତ ଏହି କଳା ଚୁଡ଼ିକୁ 6 ମାସ ପର୍ଯ୍ୟନ୍ତ କନ୍ୟା ପିନ୍ଧି ରହିଥାଏ। ତେବେ କଳା ରଙ୍ଗକୁ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହା ପଛରେ ଥିବା କାରଣ ବିଷୟରେ। ଝିଅକୁ କାହିଁକି ପିନ୍ଧାଯାଏ କଳା ଚୁଡ଼ି? ଭାରତରେ ଥିବା ଉତ୍ତରପ୍ରଦେଶ ରାଜ୍ୟରେ ଏପରି ଅନେକ ସ୍ଥାନ ରହିଛି ଯେଉଁଠାରେ ବିବାହ ଦିନ ଝିଅକୁ କଳା ଚୁଡ଼ି ପିନ୍ଧାଯାଏ। ଏଥିସହିତ ବିବାହର ପୂର୍ବ ଦିନ ଝିଅକୁ ବିବାହିତ ମହିଳାମାନଙ୍କ ଦ୍ୱାରା ସିନ୍ଦୁର ମଧ୍ୟ ଦାନ କରାଯାଏ, ଯାହାକି ସେଠାକାର ଏକ ପ୍ରଥା ବୋଲି ଜଣାପଡ଼ିଛି। ତେବେ ଏହି ପ୍ରଥା ଉତ୍ତରପ୍ରଦେଶର କାହିଁ କେଉଁ କାଳରୁ ଚାଲି ଆସୁଛି। ହିନ୍ଦୁ ଧର୍ମରେ ପାଣି ଚୁଡ଼ି ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯଦି କନ୍ୟା କଳା ରଙ୍ଗର ଚୁଡ଼ି ପିନ୍ଧେ, ତେବେ ଏହା ଶୁଭ ଏବଂ ଫଳପ୍ରଦ ହୋଇଥାଏ। ଏଥିସହିତ ଏହା କନ୍ୟାକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଏବଂ ମନ୍ଦ ଦୃଷ୍ଟିରୁ ଦୂରେଇ ରଖିଥାଏ। ଏହା ବ୍ୟତୀତ ବିବାହ ଦିନ କଳା ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କର ସ୍ଥାପନ ହେବା ସହ ସେମାନଙ୍କର ଜୀବନ ସୁଖମୟରେ କଟିଥାଏ। ଏହି ପ୍ରଥା ଅନୁସାରେ କନ୍ୟା ବିବାହର ଅଧା ବର୍ଷ ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ ଏହି ଚୁଡ଼ି ପିନ୍ଧିଥାଏ। ଯଦି ଚୁଡ଼ି ଭାଙ୍ଗିଯାଏ, ତେବେ କନ୍ୟା ତୁରନ୍ତ ଏହାକୁ ବଦଳାଇ ନୂତନ କଳା ଚୁଡ଼ି ପିନ୍ଧିବା ଉଚିତ। ଏଥିସହିତ ଭାଙ୍ଗି ଯାଇଥିବା ଚୁଡ଼ିକୁ ଅଳିଆ ଗଦାରେ ପକାଇବା ଉଚିତ ନୁହେଁ, ଏହାକୁ ନଦୀରେ ଭସାଇ ଦିଅନ୍ତି। ତେବେ ପ୍ରଥାରେ ଏହା ମଧ୍ୟ ରହିଛି ଯେ ବିବାହ ଦିନ ସକାଳେ କନ୍ୟାକୁ କିଛି ବିବାହିତ ମହିଳାମାନେ ସିନ୍ଦୁର ଦାନ କରନ୍ତି। ସେମାନେ କନ୍ୟାର ମଥାରେ ସେମାନଙ୍କର ସିନ୍ଦୁର ପ୍ରୟୋଗ କରି କନ୍ୟାକୁ ସୌଭାଗ୍ୟବତୀ ବୋଲି ଆଶୀର୍ବାଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।